ରାୟଗଡ଼ା ଜିଲ୍ଲାରେ 2023-24ରେ ଖରିଫ୍ ଧାନ ସଂଗ୍ରହ ପାଇଁ ଜିଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ।
ସମସ୍ତ ଏଠି ଜିଲ୍ଲା ଅଧିକାରୀମାନେ ଥାଇ ଆମେ ଗୋଟେ ଏ ଜିଲ୍ଲାର ଧାନ କିଣିବା ପାଇଁ କେଉଁ ଡେଟ୍ ଆଉ କିପରି ଭାବରେ ତାଙ୍କର ଚାଷୀ ହଇରାଣ ନ ହେଇକରି କିଣା ହେଇପାରିବ, ପ୍ରୋକ୍ୟୁରମେଣ୍ଟ ହେଇପାରିବ, ସେ ଉପରେ ନିଷ୍ପତ୍ତି ହେଇଥିଲା।
2023-24 ଖରିଫ ବର୍ଷ ପାଇଁ 22,683 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତା ଭିତରୁ 22,006 ଜଣ ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ଭେରିଫାଏ ହେଇଯାଇଛି, ଲ୍ୟାଣ୍ଡ ଭେରିଫାଏ ହେଇଯାଇଛି। ଆମର ବର୍ତ୍ତମାନ ଏଇ ବର୍ଷ ପାଇଁ ସାଧାରଣ ଧାନର ମୂଲ୍ୟ 2183 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ 2203 ଟଙ୍କା ରଖାଯାଇଛି।
ଚାଷୀଙ୍କୁ ପଲିଥିନ୍ ଯୋଗାଇ ଦେବା ପାଇଁ ମଧ୍ୟ ଆର୍ଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ରହିକିନା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁ ଚାଷୀ ଆସିବେ, ସେମାନଙ୍କର ଯେମିତିକି ପିଇବା ପାଣିର ବ୍ୟବସ୍ଥା ରହିବ, ଯେମିତି ଟଏଲେଟ୍ର ବ୍ୟବସ୍ଥା ରହିବ, ସେମାନଙ୍କ ଖାଇବା ବ୍ୟବସ୍ଥା ଯେମିତି ପାଖରେ ରହିବ, ଏସବୁ ବ୍ୟବସ୍ଥାର ମଧ୍ୟ ଆଲୋଚନା ହେଇଛି।
ତେବେ ରାୟଗଡ଼ା ଜିଲ୍ଲାରେ 2023-24ରେ ଖରିଫ୍ ଧାନ ସଂଗ୍ରହ ପାଇଁ ଜିଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଅନୁସୂଚିତ ଜାତି ଜନଜାତି ବିକାଶ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଉମେଶ ଚନ୍ଦ୍ର ସ୍ୱାଇଁ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଚାଷୀମାନେ ମଣ୍ଡିରେ ସୁବିଧାରେ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ନେବାକୁ ଅଫିସରମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 22,683 ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 657 ଜଣ ନକଲି ଚାଷୀ ବୋଲି ସର୍ଭେରୁ ଜଣାପଡ଼ିଥିଲା। ବର୍ତ୍ତମାନ 22,026 ଜଣ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିପାରିବା ନେଇ ସୂଚନା ଦିଆଯାଇଛି। ଧାନ ସଂଗ୍ରହ ପାଇଁ ନଭେମ୍ବର 1 ତାରିଖରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଡିସେମ୍ବର 20 ତାରିଖରୁ ଧାନ ମଣ୍ଡି ଆରମ୍ଭ ହୋଇ ନିଷ୍ପତ୍ତି ହୋଇଛି। ଜଳସେଚିତ ଜମିର ଚାଷୀ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିର ଚାଷୀ ଏକର ପିଛା 13 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ମଣ୍ଡିରେ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପୈଠ ହେବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା, ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର, ସମବାୟ ବିଭାଗ ଡିଆରସିଏସ୍ ମନ୍ମଥ କୁମାର ଦାସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକକୁ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ ଏବଂ ବିଭାଗୀୟ କର୍ମଚାରୀମାନେ ପରିଚାଳନା କରିଥିଲେ। ଅପରପକ୍ଷରେ ବୈଠକ ନେଇ କୌଣସି ଚାଷୀ ପ୍ରତିନିଧିଙ୍କୁ ସୂଚନା ଦିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଧାନ ବିକ୍ରି ସମୟରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।